ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିକୁ 4 ଦିନ ହେଲାଣି ବର୍ଷା ଲାଗି ରହିଛି। ଆଉ ବର୍ଷା ଛାଡ଼ିବା ପରେ ପରେ ଏ ଗଛପତ୍ର ସବୁ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଗଛ ସବୁରେ କେତେ ସୁନ୍ଦର ଚମକ ଆସୁଛି, ସବୁ ଧୂଳି ସବୁ ସଫା ହେଇଯାଇଛି, ପତ୍ର ସବୁ କେତେ ଗ୍ରୀନ୍ ଗ୍ରୀନ୍ ହେଇ କେତେ ସାଇନିଂ କରୁଛନ୍ତି। ଯେଉଁ ଡାଳ ସବୁ ଆମେ ପ୍ରୁନିଂ କରିଥିଲେ, ସେ ଡାଳ ଗୁଡ଼ାକ ବର୍ଷା ପାଣି ପଡ଼ିବା ଫଳରେ କେତେ ସୁନ୍ଦର ଭାବରେ ଗ୍ରୋ କରିଛନ୍ତି ସବୁ। ଆମେ ତ ସମସ୍ତେ ପୃଥିବୀ ମାତା, ମଣିଷ, ପଶୁ ପକ୍ଷୀ, ଜୀବଜନ୍ତୁ, ଗଛଲତା ସମସ୍ତେ ବର୍ଷାକୁ ଅପେକ୍ଷା କରିଥାନ୍ତି। ଏ ଖରାଦିନିଆ ବର୍ଷା, ବର୍ଷା ପାଣି ପଡ଼ିଲେ ସମସ୍ତେ ଶାନ୍ତ ଶୀତଳ ହେଇଥାନ୍ତି। କିନ୍ତୁ ଏଇ ଯେଉଁ ଗଛ ସବୁ ବର୍ଷା ପରେ ପରେ ଆମକୁ କିଛିଟା ଯତ୍ନ ନେବାକୁ ପଡ଼ିବ, କାହିଁକିନା ଇଏ ଏଥିରେ ଜଲ୍ଦି ପୋକ ଲାଗିଥାଏ ଆଉ ବହୁତ ଗଛ ଫଙ୍ଗସ୍ ହେଇଯିବାର ବି ବହୁତ ଆଶଙ୍କା ଅଛି। ଯେମିତି ଜରବେରା, ଗାଜାନିଆ, ଡାଇନ୍ଥସ୍ ଏସବୁ ଗଛ ସବୁ ଅତି ଜଲ୍ଦି ଫଙ୍ଗସ୍ ଲାଗିଥାନ୍ତି। ତେଣୁକରି ଆମେ କିଛି ବର୍ଷା ସରୁ ସରୁ କିଛି ଫଞ୍ଜିସାଇଡ଼୍ ସ୍ପ୍ରେ କରିବା ଏବଂ ଯେଉଁ ଗଛ ସବୁ ଛାଇରେ ଅଛି ତାକୁ ଟିକେ ଯେମିତି ଖରା ଆରମ୍ଭ ହେବ, ଖରାକୁ ନେଇକି ରଖିଦେବା, ଏଭଳିଆ କିଛିଟା ଯତ୍ନ ନେବା। ଏବେ ତ ପୁଣି ମେଘ ଆସିଲାଣି, ତଥାପି ଏବେ ଯଦି ମୁଁ ଫଞ୍ଜିସାଇଡ଼୍ ସ୍ପ୍ରେ କରିବି ସେ ହୁଏତ ଧୋଇ ହେଇଯିବ। ତଥାପି ମୁଁ କିଛି ହଉ ପଛେ ଆଜି ସ୍ପ୍ରେ କରିବି, କାହିଁକିନା ମୁଁ ଆଜି ଦେଖିଛି ମୋର ଡାଇନ୍ଥସ୍ ଗଛରେ ବହୁତ ପୋକ ଲାଗିଯାଇଛନ୍ତି। କଳା କଳା ଛୋଟ ଛୋଟ ପୋକ ସବୁ ଏ ଭିତରେ ବର୍ତ୍ତମାନ ବି ଅଛନ୍ତି। ଏଇ ଗଛରେ ଗୋଟେ ବହୁତ ବଡ଼ ପୋକ ସେ ଭିତରେ ଅଛି। ଆଉ ଏଇଟା ତ ଦେଖନ୍ତୁ କେମିତି ଖାଇଗଲେଣି। ୟାକୁ ଯଦି ଆଜି ମୁଁ ଫଞ୍ଜିସାଇଡ଼୍ ସ୍ପ୍ରେ ନ କରିବି, ଅପେକ୍ଷା କରିବି, ତାହେଲେ ଇଏ ଗଛ ମୋର କାଲିକୁ ହୁଏତ ମରିଯିବ। ଇଏ ତ ପୁରା ଫଙ୍ଗସ୍ ବି ହେଇଗଲାଣି, ତା ଭିତରେ କଳା ପୋକ ସବୁ ଅଛନ୍ତି। ମୁଁ ଦେଖାଉଛି, ଆଜି ତିନି ଚାରିଟା ଦେଖିଥିଲି ଏଥିରେ, ପୁରା ତିନି ଚାରିଟା କଳା କଳା ପୋକ ତା ଭିତରେ ସବୁ ଅଛନ୍ତି। ମୁଁ ଆଜି ଦେଖିଛି, ବହୁତ ଭଲ ଭାବରେ ଦେଖିଛି, ତିନି ଚାରିଟା ପୋକ ତା ଭିତରେ ଅଛନ୍ତି, ସବୁ ଭିତରେ କୁଆଡ଼େ ପଶିଗଲେଣି। ଆଉ ଏମିତି ପୋକ କଳା କଳା ଏମିତି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି, ଗଛ ସବୁ ଖାଇଗଲେଣି ମୋର। ଏ ନିଶ୍ଚୟ ମରିବ କାଲିକୁ, ଆଉ ଅପେକ୍ଷା କଲେ 2-3 ଦିନ ମରିବ। ଦେଖନ୍ତୁ ସେଇଠି ପୋକ, ଦେଖନ୍ତୁ କେତେ ଏଇଭଳିଆ କଳା କଳା ପୋକ ଏ ଗଛରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି। ଦେଖନ୍ତୁ ଏଇଠି ପତ୍ରରେ ଏଇଭଳିଆ ପୋକ 4-5ଟା ଏଇ ଗଛରେ ହେଇଛନ୍ତି, ଆପଣ ଦେଖିପାରୁଛନ୍ତି ତ? ଏଇଭଳିଆ ପୋକ ଏଇଠି, ଏଇଟା ପୋକ, ଏଇଭଳିଆ 4-5ଟା ପୋକ ମୁଁ ଆଜି ସକାଳେ ଦେଖିଥିଲି, ସେ ଭିତରେ ପଶିଗଲାଣି। ଏ ଗଛ ପୁରା ଖାଇଯିବେ। ଆଉ ଯଦି ଦିନେ ଅପେକ୍ଷା କରିବି, ମୁଁ ଭାବୁଛି ଗଛ ସବୁ ମୋର କିଏ ଖାଉଛି, ଆଉ ତା ଭିତରେ ବି ତଳ ବି ଫଙ୍ଗସ୍ ବି ହେଇଗଲାଣି, ମୁଁ ଆଜି ଦେଖିଥିଲି। ତେଣୁକରି ଅତି ଶୀଘ୍ର ମୁଁ ଏଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିବି। ମୁଁ ଏଇ ପାଣି ନେଇଛି, ପାଣିରେ ଫଞ୍ଜିସାଇଡ଼୍ ପାଉଡ଼ର, ମୋର ଏଇଟା ଟ୍ରିକୋଡର୍ମା ଫଞ୍ଜିସାଇଡ଼୍ ପାଉଡ଼ର, ମୁଁ ଟିକେ ଏଥିରେ ପକାଉଛି। ପକାଇ ଦେଇକିରି ତାକୁ ମୁଁ ଗୋଟେ ଚାମଚ ଦେଇଦେଇଛି। ମୁଁ ଏ ଡାଇନ୍ଥସ୍ ଗଛରେ ପୋକ ଭର୍ତ୍ତି ହେଇକି ତା ଭିତରେ ରହିଛନ୍ତି। ମୁଁ ଟିକେ ହଳଦୀ ପାଣି ପ୍ରଥମେ ଦେବି, ନଚେତ୍ ମୋ ଗଛ ମରିବ। ଏତେ କଳା କଳା ଏଇ ଗଛରେ 3-4ଟା ପୋକ ଅଛନ୍ତି, ଆଉ ସେଇଥିରେ ଗୋଟେ ବହୁତ ବଡ଼ ଥିଲା, ମୁଁ ଆଜି ସକାଳେ ଦେଖିଥିଲି। ଇଏ ଯଦି ମୋର ଗଛ ଗଛରେ ଆଉ ଟିକେ ଭଲ ଭାବରେ ଦେଇଦେବି। ଏସବୁ ପୋକ ହେଇଯାଇଛନ୍ତି, ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ବଡ଼ ସବୁ କଳା କଳା ପୋକ ହେଇଯାଇଛନ୍ତି। ମୁଁ ଭାବୁଛି ମୋର ଗଛ ସବୁ କିଏ ଖାଉଛି। ଏବେ ପ୍ରତ୍ୟେକ ଗଛରେ ସ୍ପ୍ରେ କରିଦେବା ଏଇଭଳିଆ ଭାବରେ। ଆପଣମାନେ ବି ଜଲ୍ଦି କରନ୍ତୁ। ଦେଖିଲେ ତ ମୋର କେମିତି ଡାଇନଥସ୍ ଗଛ ସବୁ କେମିତି ପୋକ ହେଇଯାଇଛନ୍ତି। ଏ ଗଛ ସବୁ ମରିଲେ କେତେ କଷ୍ଟ ଲାଗିବ। ପ୍ରତ୍ୟେକ ଗଛରେ ସ୍ପ୍ରେ କରିନେବା ଫଙ୍ଗିସାଇଡ଼୍। ତା'ର ମୂଳ ଭଲ ଭାବରେ, ମୂଳ ଏବଂ ମାଟି ସବୁ ପ୍ରତ୍ୟେକ ଗଛରେ ସ୍ପ୍ରେ କରିନେବା। ଆଉ ଦିନେ 2 ଦିନ ପରେ ଟିକେ ଯେତେବେଳେ ଭଲ ଭାବରେ ଖରା ହେବ, ସେତେବେଳେ ଆମେ ଏଇ ମାଟି ଟିକେ ଅଳ୍ପ ହାଲକା ହାଲକା ଖୋଳି ନେଇକି ତା ମୂଳରେ ଏଇ ଫଙ୍ଗିସାଇଡ଼୍ ପାଉଡ଼ର ପାଣିରେ ମିଶାଇକି ଅଳ୍ପ ଟିକେ ଟିକେ ଦେଇଦେବା। ଯଦି ଚେରକୁ ଯାଇଥିବ, ତାହେଲେ ଚେରକୁ ଯଦି ଫଙ୍ଗସ୍ ଆଟାକ୍ ହେଇଥିବ, ତାହେଲେ ଜଲ୍ଦି ଭଲ ହେଇଯିବ। ଇଏ ହାଇବ୍ରିଡ଼ ସଦାବିହାରୀ, ଇଏ ବେଶୀ ଆଶଙ୍କା ଥାଏ ଏଗୁଡ଼ାକ ଗଛ ଫଙ୍ଗସ୍ ହେବାର, ଗଛ ମରିବାର ବର୍ଷା ପାଣି ଖାଇଲେ। ଜରବେରା ଗଛ, ଏର ମୂଳ ଭଲ ଭାବରେ ଆମେ ସ୍ପ୍ରେ କରିବା, ଭିତର ପୁରା ଯେମିତି ମୂଳ। ପୁରା ଇଏ ପତ୍ର ଭିତରେ ଫଙ୍ଗିସାଇଡ଼୍ ସ୍ପ୍ରେ କରିବା ଯେମିତି। ଇଏ ଗାଜେନିଆ ପ୍ଲାଣ୍ଟ, ଏଗୁଡ଼ାକ ବି ଫଙ୍ଗସ୍ ହେବାର ବହୁତ ଆଶଙ୍କା ଅଛି। ଏସବୁ ସ୍ପ୍ରେ କରିଦେବା ଭଲ ଭାବରେ। ଆପଣମାନେ ବି ଏଇଭଳିଆ ଭାବରେ ନିଜ ଗଛର ଯତ୍ନ ନେଇଯାଆନ୍ତୁ, କାହିଁକି ନା ଗଛ ମରିଯିବାର ବି ଆଶଙ୍କା ଅଛି। ମୋର ତ ଡାଇନଥସ୍ ଗଛ ତ ଆଉ 2-3 ଦିନ ପରେ ମୁଁ ଜାଣିବି ଠିକ୍ରେ ବଞ୍ଚିଲା କି କ'ଣ, ବଞ୍ଚିବ କି ନାହିଁ ମୁଁ ଜାଣିପାରୁନି। ଯଦି ଆପଣ କିଛି ଏଭଳି ଭାବରେ ମଞ୍ଜି ଲଗେଇଛନ୍ତି, ଗଛ ହେଇଛି, ଛୋଟ ଛୋଟ ଚାରା ହେଇଛି, ତାହେଲେ ଇଏ ତ ଜଲ୍ଦି ଫଙ୍ଗସ୍ ହେବାର ଆଶଙ୍କା ଅଛି। ୟାକୁ ମଧ୍ୟ ଅତି ଜଲ୍ଦି ଆମେ ଫଙ୍ଗିସାଇଡ଼୍ ସ୍ପ୍ରେ କରିନେବା। ପ୍ରତ୍ୟେକ ଗଛ ଏଇଭଳିଆ ଭାବରେ ଅତି ଶୀଘ୍ର ଫଙ୍ଗିସାଇଡ଼୍ ସ୍ପ୍ରେ କରିନିଅନ୍ତୁ ଆପଣମାନେ, ଯେମିତି କୌଣସି ଗଛ ନ ମରିବ ସେଭଳିଆ ଭାବରେ ପ୍ରତ୍ୟେକ ଗଛ ତା'ର ମୂଳ ଚେକ୍ କରିକି ଭଲ ଭାବରେ ଫଙ୍ଗିସାଇଡ଼୍ ସ୍ପ୍ରେ କରିଦିଅନ୍ତୁ। ମୂଳରେ ମଧ୍ୟ ହଳଦୀ ପାଣି ଦେଇଦିଅନ୍ତୁ। ଏ ସବୁ ଗୋଲାପ ଗଛ ସବୁଥିରେ ଦେଇଦେବି। କୁଣ୍ଡରେ ଯେତେ ଗଛ ଲାଗିଛି ପ୍ରତ୍ୟେକ ଗଛରେ ଦେଇଦେବା। ଭଲ ଭାବରେ ମାଟି ଏବଂ ମୂଳ ସବୁଆଡ଼େ ଫଙ୍ଗିସାଇଡ଼୍ ସ୍ପ୍ରେ କରିଦେବା। ଆଜିର ଭିଡ଼ିଓଟି ଏଇଠି ରଖିଲି।
ରହିଲି, ଜୟ ଜଗନ୍ନାଥ। Happy gardening. ସାରା ସଂସାରର ମଙ୍ଗଳ ହେଉ।